ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ଆଜି ମୁଁ ଆପଣଙ୍କ ସହ ଗୋଟେ ବଢ଼ିଆ ରେସିପି ସେୟାର କରିବି।
ତ ଏଇଠି ମୁଁ ଅଟା ନେଇଛି ଆଉ ପାଳଙ୍ଗ ଶାଗ ମୋର ଅଳ୍ପ ଟିକେ କିଛି ଥିଲା, ତ ସେଇଟାକୁ ମୁଁ ଧୋଇ ଭଲ ଭାବେ କାଟି ଛୋଟ ଛୋଟ କାଟି ନେଇଛି। ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ତ ଆଜି ମୁଁ ପାଳଙ୍ଗ ଶାଗର ପୁରୀ ବନେଇବି କି ପରଟା ବନେଇବି ଯେ ଠିକ୍ କରିନି, ଫିର୍ ବି ମୁଁ ଭାବିଛି ପୁରୀ ବନେଇବି। ଆଉ ତ ମୁଁ ଏଠି ଜୁଆଣି ପକାଉଛି। ଜୁଆଣି ଚାହିଁଲେ ପକାଇବେ, ନ ପକାଇଲେ ବି କିଛି ମାନେ ନ ପକାଇଲେ ବି କିଛି ନାହିଁ, ଯାହାକୁ ଯେମିତି ଫ୍ଲେଭର୍ ଭଲ ଲାଗିବ। ଆଉ ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଉଛି। ତ ତାପରେ ମୁଁ ପାଳଙ୍ଗ ଶାଗ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି, ତାକୁ ଏବେ ମୁଁ ତା ସହିତ ଅଟା ଗୋଳେଇ ନେବି। ଆଉ ଯେହେତୁ ପାଣି ବି ଦରକାର ପଡ଼ିବ, ସେଥିପାଇଁକି ପାଣି ବି ଆମେ ଲାଷ୍ଟରେ ନେଇପାରିବା। ଯେହେତୁ ଆଗେ ଶାଗଟା ଗ୍ରାଇଣ୍ଡିଙ୍ଗ କରିଥିଲି, ତ ସେଥିରେ ପାଣି ଥିଲା, ତ ସେଇଟାରେ ଆଗେ ଗୋଳେଇ ସାରିଲା ପରେ ଜଣାପଡ଼ିବ କି ପାଣି ଆଉ ଦରକାର ପଡ଼ିବ କି ନାହିଁ। ଯେହେତୁ ମୋର ଆଉ ଟିକେ ଶାଗ ଥିଲେ ହେଇଯାଇଥାନ୍ତା, ପାଣି ଦରକାର ପ୍ରାୟ ପଡ଼େନି। ଆଉ ଫିର୍ ବି ମୋର ଆଜି ମନ ହିଁ ହେଇଥିଲା ଏମିତି ହିଁ ବନେଇବା ପାଇଁକି, ତ ଇଚ୍ଛା ହେଇଥିଲା ତ ବନେଇଦେଲି। ତ ମୁଁ ଏଠି ଗୋଟେ କରେଇ ବସେଇ ନେଇଛି, ସେଥିରେ ଅଳ୍ପ ଟିକେ ତେଲ ଦେଇକି ମୁଁ ପନିରଟାକୁ ଟିକେ ଅଳ୍ପ ଟାଇମ୍ ସନ୍ତୁଳି ନେଉଛି, କାହିଁକିନା ମୋତେ ସେମିତି କଞ୍ଚା ପନିର ହିଁ ମାନେ ଭଲ ଲାଗେନି, ତରକାରୀର ବାସ୍ନାଟା କେମିତି ଗୋଟେ ହୁଏ। ସେଥିପାଇଁକି ମୁଁ ପନିର ଖାଇବା ପାଇଁ ହିଁ ପସନ୍ଦ କରେନି ଏମିତିର। ଆଉ ସେଥିପାଇଁ ଟିକେ ମୁଁ କ୍ୟାପ୍ସିକମ୍ ପକାଇ ଦେଇଛି। ତାପରେ ମୁଁ ଏଠି ସାଇଡ଼୍ରେ କ୍ୟାପ୍ସିକମ୍ ଭାଜିବା ଟାଇମ୍ରେ ହିଁ ମୁଁ ଏଠି ଅଦା, ଟମାଟୋ, ଜିରା ଆଉ କାଜୁ ସେଟା ତ ସେତିକି ହିଁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି ତାକୁ ମସଲା। ଆଉ ଏଠି ମୁଁ ମସଲା ବି ଗ୍ରାଇଣ୍ଡିଙ୍ଗ କରିନେଉଛି ଆଉ କ୍ୟାପ୍ସିକମ୍ ବି ମୋର ଭଜା ହେଇଗଲାଣି। ଆଉ ଏଠି ଗୋଟେ ମୁଁ କରେଇରେ ପନିର ତରକାରୀ ତ ସମସ୍ତେ ଜାଣିଛନ୍ତି, ମୁଁ ବି ଆଉ କ'ଣ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦିଅନ୍ତୁ, କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ।
ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।